ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲର ଆଜିର ଏ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍ ଫ୍ରେଣ୍ଡସ୍। ରିୟା ମିକ୍ସ ଚ୍ୟାନେଲର ବାଦା ଅଛି ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଦିନ ହେଉଛି ଶୁକ୍ରବାର। ଆଉ ଏଇଟା ସକାଳୁ ଫେର୍ ମୁଁ ମୋର୍ ନିତ୍ୟକର୍ମ ସାରି ଦେଇକିରି ଫେର୍ ଟିଫିନ୍ ବନା ଆରମ୍ଭ କରିଦେଇଛେ। ଆଉ ଇହାଚିନି ଜଷ୍ଟ ମୁଇଁ ମୋର୍ ବ୍ରେକଫାଷ୍ଟ ଖାଇ ସାରିଲି ଫ୍ରେଣ୍ଡସ୍। ଆଉ ଏଇଟା ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗମି ବୋଲିକିରି ଆସିଛେଁ। ଆଉ ଖାଇଲା ବେଲଟା କିଛି ବି ସୁଟ୍ ନାଇଁ କରି ଡାଇରେକ୍ଟଲି ଆପଣମାନଙ୍କୁ ଏଇଟା ମୁଇଁ ଆଗାଡ଼େ ଆସିଛେଁ ଆପଣଙ୍କର। ଆଉ ଠିକ୍ ଅଛେ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରୁନ୍। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେନ୍ମାନେ ନୂଆ ଆସିଛନ୍, ହାର୍ଦ୍ଦିକ ସ୍ୱାଗତ ଆମର ଚ୍ୟାନେଲରେ ଫ୍ରେଣ୍ଡସ୍। ସବସ୍କ୍ରାଇବ୍ ଗୋଟେ କରିଦେବେ ଫ୍ରେଣ୍ଡସ୍। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଆଜି ମୁଇଁ ଆମର ସମ୍ବଲପୁରିଆ ଡିଶ୍ ଗୋଟେ ଆପଣମାନଙ୍କୁ ବନେଇକିରି ଦେଖାବାର୍ ଲାଗି ଯାଉଛେ, ଯେନ୍ଟାକି ହଉଛେ ହେଣ୍ଡୁଆ ପାତଲଘଣ୍ଟା ଆଲୁର ବେସାର ବନାମି ମୁଇଁ ଲୁଥଲୁଥିଆ ଟାଇପ୍ର, ସେଟା ଆପଣମାନଙ୍କୁ ଦେଖାମି। ପ୍ଲସ୍ ମାଖନ୍ ଶାଗ ବନାବାର ଅଛି। ଫୁଲ୍ଲି ଆମର ସମ୍ବଲପୁରୀ ଦେଶୀ ଖାନା ବନେଇକିରି ଆପଣମାନଙ୍କୁ ମୁଇଁ ଦେଖାମି। ତ କେନ୍ତା ଲାଗଲା ମୋତେ କମେଣ୍ଟ ବି ଜନାବେ ଆଜି ରେସିପି ମାନେ ପ୍ଲସ୍ ଆଜିର ବ୍ଲଗ୍। ତ ଠିକ୍ ଅଛି, ବ୍ଲଗ୍ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍, ଆଉ ମୋର୍ ସାଙ୍ଗେ ଯୋଡ଼ି ହେଇକି ରହୁନ୍।
ତ ଫ୍ରେଣ୍ଡସ୍, ଚାଲୁନ୍ ବନାମା ଆଲୁ ହେଣ୍ଡୁଆ ଆଉ ପାତଲଘଣ୍ଟାର ବେସର। ଆଉ କାଣା କାଣା ନେଇଛେଁ ଦେଖୁନ୍। ହେଣ୍ଡୁଆ ନେଇଯାଇଛେଁ 3 ଚାମଚ ବାକିର୍, ଆଲୁ ସିଝାଟା ନେଇଛେଁ, ପାତଲଘଣ୍ଟା ଚାରିଟା, ସୋରଷୋ, ଲେସୁନ୍ ଆଉ ଜିରା ନେଇଯାଇଛେଁ ଅଧା ଅଧା ଚାମଚ, ଆଉ ଲେସୁନ୍ ନେଇଛେଁ, ଆଉ ମିସିଙ୍ଗା ପତର ନେଇଛେଁ। ଆଉ ଦେଖୁନ୍, ସେଟା ତ ମାନେ ବେସରଟା ବାଟିଦେମା। ଆଉ ଇଆଡ଼େ ଦେଖୁନ୍, କଢ଼େଇ ଗରମ ହେବାର୍ ଲାଗି ଛାଡ଼ିଥିଲି, ଯେନ୍ଟାକି ଗରମ ହେଇ ସାରିଲାନ। ଆଉ ସେନ ମୁଇଁ ଆଜିନି ପକେଇ ଦଉଛେଁ ଟିକେ ବାକିର୍ ପଞ୍ଚ ଫୁଟେନ୍। ଆଉ ପଞ୍ଚ ଫୁଟେନ୍ ଟିକେ ଦେବେ ବେଲେ ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ତାରପରେ ଏଇଟା ଦେଖୁନ୍, ହେଇଗଲାନ। ତ ତାର୍ ବାଦ ପକେଇଦେମା ଆମେ ଇନ ହେଣ୍ଡୁଆକେ। ହେଣ୍ଡୁଆ ଟିକେ ବାକିର୍ ଜଷ୍ଟ ଭାଜି ହେଇଯିବା। ଆଉ ହେଣ୍ଡୁଆ ଟିକେ ନାଇଁ ଭାଜି ହେଲେ ଭଲ୍ ନାଇଁ ଲାଗେ ଫ୍ରେଣ୍ଡସ୍। ଆଉ ଡାଇରେକ୍ଟ ଇଟା ମାନେ ଏନ୍ତା ବେସାର ଯଦି ବି ନାଇଁ ଦେବେ, ଦିନେ ଦିନେ ପାତଲଘଣ୍ଟା ଆଉ ହେଣ୍ଡୁଆ ବନେଇକିରି ବି ଦେଖୁନ୍, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି ଆଉ ବହୁତ ବଢ଼ିଆ ଫ୍ଲେଭରଟେ ବି ଆଏସି। ଆଉ ହେଣ୍ଡୁଆ କଡିର ଯାହାହେଲେ ବି ଗୋଟେ ଅଲଗା ପରିଚୟ ଅଛି କେଁ ବୋଲସି ଫ୍ରେଣ୍ଡସ୍। ମାନେ ଯେନ୍ତା ବି ହଉ ପକେଇଦେମା, ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ଆଉ ସବୁବେଲେ ତ ମିଲେଇନି। ଆଉ ଏଇଟା ଦେଖୁନ୍, ମିସିଙ୍ଗା ପତର ପକେଇ ଦଉଛେ ମୁଇଁ ଏଇଟା। ଆଉ ମିସିଙ୍ଗା ପତର ମୁଇଁ ସମ୍ବଲପୁର ଧରିକି ଯାଇଥିଲି ନ ଏଇଟା ଫ୍ରେଣ୍ଡସ୍, ବେଲେ ମୋର୍ ବନେ ଦିନି ହାନି ପଲେଇ ଯିବା। ଏକା ସାଙ୍ଗେ ବୁଝି ହାନି ଆଇବେ ନା, ରହିକି ରଖି ରଖି ଆରାମସେ ଟାଇମ୍ କଟି ଯାଏସି। ଆଉ ଏଇଟା ଦେଖୁନ୍, ହେଇ ଆସିଲାନ ହେଣ୍ଡୁଆ। ତ ଇହାଚିନି ଆମେ ଇନ ମାନେ ମୁଇଁ ଫ୍ଲେମ୍ଟାକେ ଟିକେ ଲୋ କରିଦଉଛେଁ। ଆଉ ସେନ ପକେଇଦେମି ଇହାଚିନି ପାତଲଘଣ୍ଟାକେ। ମୁଇଁ ଚାରିଟା ନ ପାତଲଘଣ୍ଟା ନେଇଛେଁ, ଆପଣ କ୍ୱାଣ୍ଟିଟି ଦେଖିକିରି ନେବେ। ଆଉ ଇ ବେସାର ଜିନିଷଟା ଜହ ଜହ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, କମ୍ କମ୍ ଆମାଉଣ୍ଟ ଭଲ୍ ଲାଗ୍ସି। ସେଥିର୍ ଲାଗି ଚାରିଟା ନ ପାତଲଘଣ୍ଟା ମୁଇଁ ନେଇଛେଁ। ଆଉ ଦେଖୁନ୍, ପାତଲଘଣ୍ଟାକେ ସିଝେଇ ଦେମା ଇହାଚିନି ଭଲ୍ କରି। ପାତଲଘଣ୍ଟା ମୁଇଁ କାଣା କାଣା ଏଡ଼୍ ବି କର୍ମି ଫ୍ରେଣ୍ଡସ୍ ଇହାଚିନି। ଆମର୍ ଯେନ୍ତା ଭେଣ୍ଡି ବେସାର ବନାସୁଁ ଆମେ, ହେନ୍ତା ଠିକ୍ ସେନ୍ତା ବେସାର, ମାନେ ସବୁ ବେସାର ସେମ୍ ହିଁ ଏ, ସେମ୍ ପ୍ରୋସେସ୍ ହିଁ ଏ। ତ ଦେଖୁନ୍, ପାତଲଘଣ୍ଟାକେ ଟିକେ ଏଇଟା ଏନ୍ତା କରି ଫ୍ରାଏ କରିଦେଲି। ଆଉ ତାର୍ ବାଦ ସେନୁ ପକଉଛେଁ ଦେଖୁନ୍, କାଶ୍ମୀରୀ ଲାଲ 1 ଚାମଚ, ନୁନ୍ 1 ଚାମଚ, ହଳଦୀ 1 ଚାମଚ। ଆପଣମାନେ ଦେଖିବେ ବୋଲି ମୁଇଁ ଏଇଟା ପ୍ଲେଟ୍ ନ ହିଁ ବାଢ଼ି ଦେଇଥିଲି ଫ୍ରେଣ୍ଡସ୍, ଭଲ୍ କରି ଜାନିପାରବେ ବୋଲିକିନା। ଆଉ ଆମର୍ ଘରେ ଦେଖୁନ୍, ଏଇଟା ପାଞ୍ଚଟା ମେମ୍ବର ଆମେ ଅଛୁଁ, ପାଞ୍ଚ ମେମ୍ବର ଲାଗି ବେସାର ପୁରା ଠିକ୍ ଅଛେ କ୍ୱାଣ୍ଟିଟିଟା। ଆଉ ଦେଖୁନ୍, ଇହାଚିନି ପାତଲଘଣ୍ଟା ଭଲ୍ କରି ଫ୍ରାଏ ହେଇଯିବା, ଟିକେ ଟିକେ ସିଝଲିଆ ହେଇଯିବା। ତ ସେନୁ ଥୁପେ ବାଗିର୍ ପାଏନ୍ ପକେଇଦେମା। ଆଉ ଲତବତ ଟାଇପ୍ର ହେଇଗଲେ ତାର୍ପରେ ଆମେ ପଛେକା ଦେଖୁନ୍, ପାଏନ୍ ଥୁପେ ବାଗିର୍ ପକେଇଦେଲି। ଆଉ କେନ୍ତା ବେଲେ ପାତଲଘଣ୍ଟା ଭଲ୍ କରି ସିଝି ନାଇଁ ପାରେ, ଶୁଖା ଯଦି ହେଇଯିବା ବେଲେ ତଲି ଲାଗିଯିବା, ସେଥିର୍ ଲାଗି। ଆଉ ଲତବତ ଟାଇପ୍ର ହେଇକିରି ତାକେ ମୁଇଁ ଇହାଚିନି ଟିକେ ବେଲ୍ ତାର୍ ମାନେ ସିଝାମି। ଆଉ ତାର୍ ବାଦ ଆମେ ଆଲୁକେ ପକାମା। ଆଉ ଆମର୍ ସମ୍ବଲପୁରିଆ ମାନଙ୍କର୍ ତ ଡିଶ୍ ମାନେ ତ ଫ୍ଲେଭର୍ ଭରିଛେ ଫ୍ରେଣ୍ଡସ୍। ହେଣ୍ଡୁଆ କଡି ନାଇଁ ହେଲେ ଆମର୍ ଜୀବନ ନାଇଁ ଯାଏ ମାନେ ବଲବାର୍ କଥା ଏ। ତ ହେଣ୍ଡୁଆ କଡି ଯେତେବେଲେ ବି ମିଲ୍ସି, ମାନେ ଘିନିକି ରଖିଦେଲେ ବନେ ଦିନ ପଲେଇ ଯାଏସି କୁହନ୍ ତ। ଆଉ ଏ ହେଣ୍ଡୁଆଟା ମୋର୍ ପିଉସୀ ଶାଶୁ ଦେଇଥିଲେ ଫ୍ରେଣ୍ଡସ୍।
ତାଙ୍କର୍ ଗାଁନୁ। ଆଉ ଇଆଡ଼େ ଦେଖୁନ୍, ଏଇଟା ଆମର୍ ବେସାର୍ ଥିଲା, ଯେନ୍ଟାକି ଦେଇଦେଲି ନ ମୁଇଁ ଇନ। ଏଇଟା ବେସାର୍ ବାଟିଦେଲି, ସିଲେ ବାଟୁନ୍ କି ମିକ୍ସିରେ, ଆଜି ମୁଇଁ ମିକ୍ସିରେ ବାଟି ଦେଇଛେଁ ଫ୍ରେଣ୍ଡସ୍। ଆଉ କିଛି ନାଇଁ ହୁଏ, ଭଲ୍ ହିଁ ଲାଗ୍ବା। ଆଉ ଏଇଟା ପକେଇଦେଲି ନ ଦେଖୁନ୍। ଆମେ ବେସାର୍କେ ତ ନାଇଁ ଭାଜେଁ। ଆପଣମାନେ ଆଗରୁ ବି ଯଦି ମୋର୍ ବେସାର୍ ଡିଶ୍ ମାନେ ଦେଖିଥିବେ, ରେସିପି ମାନେ ଦେଖିଥିବେ, ଜାନିଥିବେ, ମୁଇଁ ବେସାର୍ କେବେ ବି ନାଇଁ ଭାଜେଁ। ଟିକେ ବାଗିର୍ ଜଷ୍ଟ ଏଇଟା ଫୁଟନା ଫୁଟନା ହେବା କିନ୍ ଆମେ ସେନ ପକେଇଦେମା ସିଝା ଆଲୁକେ। ଆଉ ଦେଖୁନ୍, ମୋର୍ ବେସାର୍ ଫୁଟି ଆସ୍ଲାନ, ତ ମୁଇଁ ସେନ ପକେଇ ଦଉଛେଁ ସିଝା ଆଲୁ, ଯେନ୍ଟାକି ଛୋଟ ଛୋଟ ପିସ୍ କରି ମୁଇଁ କାଟି ଦେଇଛେଁ। ଆଉ ଅନକାର ହେଲ୍ପରେ ଭଲ୍ କରି ପଛକା କେଞ୍ଚି ଦେମା ପାନି ଦେଇ ସାରିଲା ବାଦ। ଆଉ ଦେଖୁନ୍, ବଢ଼ିଆ କରି ଘାଣ୍ଟି ଦେଲିନ। ଆପଣ ଇ ବେସାର୍କେ ଡାଇରେକ୍ଟ ଖାଲି ଭାତ ନ ହିଁ ଖାଇପାରବେ, ଦାଏଲ୍ ତରକାରୀ ଦରକାର ନାଇଁ ପଡ଼େ। ଏତେ ବଢ଼ିଆ ଟେଷ୍ଟ ଦେସି ଯେ ଘରେ ନିଶ୍ଚୟ ଟ୍ରାଏ କରିବେ ଫ୍ରେଣ୍ଡସ୍ ଏ ରେସିପିଟା। ଆଉ ଯଦି ଭେଣ୍ଡି ବେସାର ବନଉଛନ୍, ଏଥି ଭେଣ୍ଡି ଟିକେ ଭାଜିକିରି ବି ପକେଇ ପାରବେ। ଆଉ ଆର୍ କାଁ କାଁ ବେସାର କରୁଛନ୍ ବୋଲେ ବି ସେମ୍ ହିଁ ପ୍ରୋସେସ୍ ଏମିତି ହିଁ ପ୍ରୋସେସ୍ ଲୋକ୍ ବନାସନ୍ ଆମର୍ ବେସାର। ଆଉ ଦେଖୁନ୍, ହେଇ ଆସ୍ଲାନ, ଫୁଟି ଆସ୍ଲାନ, ତ ଆମେ ସେନ ପାଣି ଟିକେ ଆଡ଼୍ କରିଦେମା। ଏଇଟା ଥାଲି ନ ମୁଇଁ ଏଇଟା ରଖିଥିଲି ଆଲୁ ବୋଲେ, ସେଥିର୍ଲାଗି ସେନ ପାଣି ଟିକେ ଦେଇକିରି ଏଇଟା ଧୋଇକିରି ପକେଇ ଦଉଛେଁ। ଆଉ ତାର୍ ବାଦ ଯେତେ ପାନି ଦେବାର୍ କଥା ଭଲ୍ କରି ପାଣି ଟିକେ ଦେଇଦେମି। ଇହାଚିନି ଫୁଟ୍ବା ବେଲେ ଠିକ୍ ଆମର୍ କ୍ୱାଣ୍ଟିଟି ହେଇଯିବା, ସେଥିର୍ଲାଗି। ତ ଏଇଟା ଦେଖୁନ୍, ଦେଇଦେଲିନ। ଆଉ ଇହାଚିନି ମୁଇଁ ଘାଣ୍ଟି ଦେମି ଆଉ ତାର୍ ବାଦ ଥାଲି ଗୁଟେ ଖାପିଦେମି। ବହୁତ ଦିନ ବାଦ ଇଟା ମୋ ନିଜର ଗୋଟେ ରେସିପି ସେୟାର କଲି ଫ୍ରେଣ୍ଡସ୍। ଏତ୍କି ଦିନ ତକ୍ ମା ଘରେ ଥିଲି, ମା ଘର ରେସିପି ମାନେ ସେୟାର କରୁଥିଲି। ଆଉ ବହୁତ ଦିନ ବାଦ ଇଟା ଆପଣମାନେ ମୋ ରେସିପିଟେ ଦେଖିଥିବେ, ନିଶ୍ଚୟ ଟ୍ରାଏ କରିବେ ଘରେ ଫ୍ରେଣ୍ଡସ୍। ଆଉ ବେସାର ତ ଆମର ବସିଛେ। ଇଆଡ଼େ ଦେଖୁନ୍, ମୁଇଁ ଭଜା ଲାଗି ଇଟା ପୁଟଲ ଆଉ ଆମର ମାଖନ୍ ଶାଗ୍ ଆଣିଥିଲି ଫ୍ରେଣ୍ଡ ସମ୍ବଲପୁରରୁ, ଯେନ୍ଟା ନାଇଁ ରାନ୍ଧିଥାଲି, ତ ଆଜି ଏଇଟା ରାନ୍ଧମି, ସେଟା ବି ଆପଣମାନଙ୍କୁ ଦେଖାମି ରେସିପିଟା। ବଇ ମାମା ଏଇଟା ଆସିକିରି ମୋତେ ଚିପ୍ସ ଗୋଟେ ଖୁଆଇଦେଲା ଫ୍ରେଣ୍ଡସ୍। ଆଉ ଏଇଟା ମୁଇଁ ଫେର୍ ମୁଇଁ ମୋର୍ କଟା ବଛାରେ ଲାଗି ପଡ଼ଲିନ। ଆଉ ଭଜାଟେ ବନାମି। ଆଉ ଆଲୁ ଉଲା ନାଇଁ ଭାଜେନ ଫ୍ରେଣ୍ଡସ୍, ଆଲୁ ତ ଦେଇଦେଲିନ ଏଥି ବେସାର୍ ଥି, କେତେ ଫେର୍ ଆଲୁ ଭାଜମା। ଆଉ ମାଖନ୍ ଶାଗର ରେସିପି ଆପଣମାନଙ୍କୁ ଦେଖାମି ମୁଇଁ ପୁରା। ଆଉ ମାଖନ୍ ଶାଗେ ବି ହେଣ୍ଡୁଆକେ କଡି ଟିକେ ପଡ଼ିଯିବେ ବୋଲେ କେତେ ଭଲ୍ ଲାଗ୍ସି ଫ୍ରେଣ୍ଡସ୍, ଟ୍ରାଏ କରିବେ। କିନ୍ତୁ ଆଜି ଯେହେତୁ ମୁଇଁ ହେଣ୍ଡୁଆ ବେସର ବନଉଛେଁ ନା, ସେଥିର୍ଲାଗି ଶାଗ୍ ନ ମୁଇଁ କିଛି ବି ହେଣ୍ଡୁଆ କି କଡି ନାଇଁ ଆଡ଼୍ କରେ, ଡାଇରେକ୍ଟଲି ପ୍ଲେନ୍ କରି ମୁଇଁ ମାନେ ଖଡି ଦେମି ମାଖନ୍ ଦେଇକିରି। ଆଉ ଏଇଟା କଦିଲକେ କାଟି ଦଉଛେ ଏନ୍ତା। କଦିଲକେ କାଟିକି ରଖିଲେ ତ କଲା ହେଇଯାଏସି, ହେଥିର୍ଲାଗି ଆଗରୁ ବି ନାଇଁ କାଟିନ, ସାଙ୍ଗେ ସାଙ୍ଗେ ଏଇଟା କାଟିକିରି ମୁଇଁ ଭାଜ୍ମି ବୋଲି ଭାବୁଛେଁ। ଆଉ ତାର୍ ବାଦ ଦେଖୁନ୍, ଆମର୍ କଟା ବଛା ଏଇଟା ପୁରା ହେଇ ଆସ୍ଲାନ। ଆପଣମାନଙ୍କୁ ଦେଖେଇ ଦଉଛେଁ। ପୁଟଲ୍ ଆଦି କାଟଲିନ, କଦିଲ ଅଧା କାଟିଛେଁ ଆଉ ଅଧା କାଟବାର୍ ବାକି ଅଛେ ମୋର୍। ଇଆଡ଼େ ଦେଖୁନ୍, ଆମର୍ ବେସାର୍ କାଣା ହେଲାନ ଯେ। ଦେଖୁନ୍, ମୋର୍ ବେସାର୍ ବହୁତ ବଢ଼ିଆ ଦିଶୁଛେ ଫ୍ରେଣ୍ଡସ୍, ଆଉ ବଢ଼ିଆ ସେ ହେଇ ବି ଆସ୍ଲାନ। ଏତ୍କି ଏତ୍କି ଝୁଲଝୁଲିଆ ଟାଇପ୍ର ମୁଇଁ ଏଇଟା ରଖ୍ମି, କେନ୍ତା ବେଲେ ଆଲୁ ଏ, ଆଉ ଏଇଟା ଯେନ୍ତା ହେଲେ ବି ଟିକେ ବସିଯିବା ଫ୍ରେଣ୍ଡସ୍। ତରକାରୀ ରାନ୍ଧିକିରି ଥୁଇବେ ବୋଲେ ଯେନ୍ତା ହେଲେ ବି ଟିକେ ଶୁଖ୍ଲା ଶୁଖ୍ଲା ଦିଶି, ତ ବେସାର୍ ବି ହେନ୍ତା ବସିଯିବା ଟିକେ ବାଗି। ଆଉ ମିନିଟେରୁ 2 ମିନିଟ୍ ବାଗି ମୋତେ ଟାଇମ୍ ଲାଗ୍ବା ଏଇଟା। ମିନିଟେରୁ 2 ମିନିଟ୍ ବାଦ ପୁରା ଆମର୍ ରେଡ଼ି ହେଇଯିବା ଆମର୍ ଆଲୁ ଆଉ ହେଣ୍ଡୁଆ ପାତଲଘଣ୍ଟାର ବେସାର୍। ତ ଦେଖୁନ୍, ରେଡ଼ି ହେଇଯାଇଛେ। ମୁଇଁ ଅଲଗେଇ ଦେଇଛେଁ ଜାଗାଟେ, କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଆଉ ତାର୍ ବାଦ ଆମ ନେକ୍ସଟ ରେସିପି ଦେଖୁନ୍, ମାଖନ୍ ଶାଗ। ଆପଣମାନଙ୍କୁ କହିଥିଲି ନା, ରିୟା ଖିଚଖିଚି ହେଲା, ତ ରିୟାକେ ଶୁଏଇଗଲି ଫ୍ରେଣ୍ଡ। ସେ ଟାଇମ୍ ଭିତରେ ମା ଏଇଟା ମାଖନ୍ ଆଉ ମାଖନ୍ ଶାଗକେ ସିଝେଇ ଦେଇଛନ୍। ଆପଣମାନଙ୍କୁ ମୁଇଁ ଢେଣ୍ଟି ସହିତ ନାଇଁ ଦେଖେଇ ପାରିଲିନ ବାଛଲା ବେଲଟା ବି। ଆଉ ହେଥିର୍ଲାଗି ସେ ନାଇଁ ଜାନିଥାଇ ମୁଇଁ ଏଇଟା ରେସିପି ସେୟାର କର୍ମି ବୋଲିକିନା, ସେଥିର୍ଲାଗି ଦେଇ ଦେଇଥିଲେ। ତ କାଣା ଆପଣମାନଙ୍କୁ ବତେଇ ଦଉଛେଁ। ଭଲ୍ କରି ବାଛିକିରି, ଧୁଇ କାଟିକିରି ଏଇଟା ଶାଗ୍କେ ଲଗେଇ ଦେଇଛନ୍ ମା। ଆଉ ଇଆଡ଼େ ଦେଖୁନ୍, ମୁଇଁ ମୋର୍ ଭଜାର ପ୍ରିପାରେସନ୍ କରୁଛେଁ। ଆଉ ଚାଉଲ୍ ବଟା ନାଇଁ ଦେଇନ ଫ୍ରେଣ୍ଡସ୍, କର୍ଣ୍ଣଫ୍ଲୋର୍ ଦେଇଛେଁ। କର୍ଣ୍ଣଫ୍ଲୋର୍ ଆଉ ଆମର ଯେନ୍ ସବୁ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ନୁନ୍ ସବୁ ଦେଇକିରି ଏଇଟା ମୁଇଁ ଉଜନି ଦଉଛେଁ ଘାଏ ଭଲ୍ କରି। ଆଉ ତାର୍ ବାଦ ଭାଜ୍ମା, ପହିଲା ଶାଗ୍ଟା ବନେଇ ଦଉଁ। ତ ଦେଖୁନ୍, ମୋର୍ ଶାଗ୍ ଆଦି ହେଇଗଲାନ, ପାଏନ୍ ବି ମରି ଆସ୍ଲାନ। ପାଏନ୍ ପାଏନ୍ ନାଇଁ ରଖ୍ବେ ଫ୍ରେଣ୍ଡସ୍, ବେଶୀ ପାଏନ୍ ପାନିଆ ଲାଗ୍ବା ଇ ଶାଗ୍, ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମୁଇଁ ପାଏନ୍କେ ସବୁ ମରେଇ ଦଉଛେଁ ଏଇଟା। ଆଉ ପାଏନ୍ ମରିଗଲାନ। ତାର୍ ବାଦ ଦେଖୁନ୍, କରେଇ ଫେର୍ ଧୁଇ ଧୁଆକି ଥୁଇଦେଲି। ଆଉ କରେଇ ଗରମ ହେଲା, ତାର୍ ବାଦ ଦେଖୁନ୍, ତେଲ୍ ଦେଇଦେଲିନ, ସୁର୍ଷୋ ଦେଇଦେଲିନ 1 ଚାମଚ।
ଆଉ ଲେସୁନ୍ ଦେଇଦେଲିନ 4ରୁ 5 କୁଲ୍ ବାଗିର୍। ଆଉ ତାର୍ ବାଦ ଶୁଖା ମିର୍ଚା ଗୋଟେ ଦେଇଦେଲି। ଆଉ ଦେଖୁନ୍, ହେଇଗଲାନ। ତ ଇନ ଡାଇରେକ୍ଟଲି ମୁଇଁ ମାଖନ୍ ଆଉ ଶାଗ୍କେ ଦେଇଦେମି। ଆଉ ନୁନ୍ ଯଦି ପଚରାବେ ବେଲେ ନୁନ୍ ଆଗରୁ ମା ଦେଇ ଦେଇଥିଲେ ଫ୍ରେଣ୍ଡ, ଶାଗ୍ ନ ସିଝାଲା ବେଲେ, ମୁଇଁ ସେଥିର୍ଲାଗି ନୁନ୍ ଆଉ କିଛି ଆଡ଼୍ ନାଇଁ କରିନ। ଏଟା 4ରୁ 5 ମିନିଟ୍ ବାଗିର୍ ଏଟା ମୁଇଁ ଲୋ ଫ୍ଲେମ୍ରେ ଶାଗ୍କେ ହେବାର୍ ଲାଗି ଦେମି। ଆଉ ସେ ଭିତରେ ଆମର୍ ଶାଗ୍ଟା ହେଇଯିବା, ବହୁତ ହି କମ୍ ଟାଇମ୍ ଭିତରେ ହେଇଯିବା। କେନ୍ତା ବୋଲେ ଶାଗ୍ଟା ଆମର୍ ସିଝି ସାରିଛେ ଆଗରୁ ଅଲରେଡ଼ି। ତ ଦେଖୁନ୍, ହେଇ ଆସ୍ଲାନ ଆମର୍ ଶାଗ୍। ଆଉ ହେଣ୍ଡୁଆ ଚାମଚେ କି କଡି ଚାମଚେ ଦେଇ ଦେଖିବେ ଦିନେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଫ୍ଲେଭର୍ ଆଏସି। ମୁଇଁ ଆଜ୍ ଦେଇଥିତି, ଜାନିଛନ୍ ରିଜନ୍ କାଣା, ଆଗରୁ କହିସାରିଲିନ ଆପଣମାନଙ୍କୁ। ତ ଦେଖୁନ୍, ଆଦି ଆମର୍ ଶାଗ୍ ବି ରେଡ଼ି ହେଇଗଲାନ। ତ ଶାଗ୍କେ ଅଲଗେଇ ଦେମା ଆଉ ତାର୍ ବାଦ ଆମର୍ ଭଜାକେ ବସାମା। ଆଉ ବେସାର୍ ବୁସରି ଜିନିଷ୍ କଲେ ଯେନ୍ତା ହେଲେ ବି ଭଜାଟେ ବନାବାର୍ ଲାଗି ପଡ଼୍ସି ଫ୍ରେଣ୍ଡସ୍। ଆମେ ଆଉ ତ ପାତଲଘଣ୍ଟା ଝୋଲ୍ କିଛି ନାଇଁ ଖାଉଁ, ବେସାର୍ ବନାଲେ ଭଜା ଭୁଜି ନ ହିଁ ବନାସୁଁ। ତ ଆଉ କିଛି ଦେଖୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ମସମସା ହେଇକିରି ପୁରା ଭାଜି ହେଇଗଲାନ ଆମର୍ ଭଜା କଦେଲ୍ ଆର୍ ପୁଟଲ୍। ଆଉ ଏଇଟା ମୁଇଁ କାଣା କରସି ନା, ପୁରା ହାଇ କରିଦେସି, ତାପରେ ଲୋ ଫ୍ଲେମ୍ କରିକିରି ଭଜା ମାନେ ଭାଜସି, ତ ବଢ଼ିଆ ହେସି। ଆଉ ଏଇଟା ଦେଖୁନ୍, ଭାଜି ହେଇ ସାରିଲାନ ବୋଲି ମୁଇଁ ଏଇଟା ଗୁଟେ ନ ରଖି ଦଉଛେଁ, ଗରମ ଗରମ ହେଇକି ଥିବା ବୋଲି।
କହ ବାବୁ, କହ, କହ ବାବୁ। ତୁଇ ଡାଇ କରବୁ? କହ। ପାଟେ କରିଦେ, ହଁ, ପାଟେ କରିଦେ। ହଁ, କହିଦେ, କହିଦେ, ଇଆଡ଼େ ଆ, ଇଆଡ଼େ। ହଁ, ଏନେ ବଚ କଥା ହ। କହ ବାବୁ, ତୁଇ ମାମ୍ ଖାଇଲୁ ନା? ମାମ୍ ଖାଇଲୁ? ଡାଡା କରବୁ? କହିଦେ। ଡାଡା କରବୁ? ତୁଇ କଥା ନା ଲାଗୁ କେ ବାବୁ ସାଙ୍ଗେ? ଇଆଡ଼େ ଆଲୋ ବୁଇ, ଇନ ବସ୍ ନ ରେ ମା। ହଁ, ଇନ ବସ୍। ହଁ, ଟୋପି ଟିକେ ପିନ୍ଧେଇ ଦେ। ବୁଇ ଯିମା, ଟୋପି ପିନ୍ଧ। ବୁଇକେ ପାକ୍ ନେବୁ ବେଟା? ନାଇଁ ନଉ? ଆହା, ସେ କାନ୍ଦବା ଯେ ମା। ହଁ, ହେନ୍ତା କରି କାନ୍ଦବା ବେଟୁ। ନାଇଁ କାନ୍ଦ, ନାଇଁ କାନ୍ଦ ବଲ।
ନାଇଁ କାନ୍, ମୁଇଁ ଗେଲ କରମି, କହିଦେ। ହଁ, ନାଇଁ କାନ୍, ନାଇଁ କାନ୍। ଚୁମୁଟି ଦେଇଦେ, ଚୁମୁଟି ଦେଇଦେ। ଇଆଡ଼େ ଦେଖ, ଇଆଡ଼େ ଦେଖ, ଚୁମୁଟି ଦେଇଦେ। ମୁଇଁ ତତେ ବୁଲୁ ନେମି ବଲ, ନାଇଁ କାନ୍। ନାଇଁ ନାଇଁ। ହଁ, ପା କରମି, ଦୁଲ ଦୁଲ କରମି କହିଦେ। ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଟା ଟାଇମ୍ ହେଇଛେ ସନ୍ଧ୍ୟା 6 ବାଜି ଆଉ ମୁଇଁ ଆସିଗଲିନ ଫେର୍ କିଚେନ୍କେ। ଆପଣମାନେ ଜାନିଥିବେ, ମୁଇଁ ଆଉ ଖାନା ପିନାର କିଛି ବି ବ୍ଲଗ୍ ନାଇଁ ବନାଲିନ ଫ୍ରେଣ୍ଡସ୍, ଡାଇରେକ୍ଟ ଖାନା ନ ଏଣ୍ଡ କଲି। ତାପରେ ରିୟା ମାମାର ମସ୍ତିଟି ଆପଣମାନେ ଦେଖିଛନ୍, ଆଉ ଯେନ୍ଟାକି ରିୟା ମାମା ଡଲ୍ ସାଙ୍ଗେ ଖେଲୁଥିଲା ଫ୍ରେଣ୍ଡସ୍। ସେ ଡଲ୍ ମା ମୋର୍ ଲାଗି ଆଣି ଦେଇଥିଲେ ମୋର୍ ପ୍ରେଗନେନ୍ସି ଟାଇମ୍ରେ କଟକନୁ। ଆଉ ସେ ତାକେ ସବୁବେଲେ ଏନ୍ତା ପାଇ କରସି ଆଉ ବୁଇ ବୁଇ ବୋଲସି ଫ୍ରେଣ୍ଡସ୍। ଏଥର ତାକେ ବାବୁ ବାବୁ ବୋଲୁଛେ। ଯେତେବେଲେ ଯେନ୍ତା ଜେଣ୍ଡର ଚେଞ୍ଜ କରି ପକଉଛେ ତାର୍ ମନେ ମନେ ଆଉ ଖେଲୁଛେ। ତ ମୁଇଁ ଖାଇ ପିଇକି ଟିକେ ରେଷ୍ଟ ନେଇକିରି ଏଇଟା ଆସିଲିନ ଚାହା ବନାବାର୍ ଲାଗି। ଏଇଟା ଦେଖୁନ୍, ମୁଇଁ ଚାହା ବସେଇଛେ ଆଉ ଚା ସାଙ୍ଗେ କିଛି ଗାଠିଆ କି ନିମକି ଟିକେ କି ବିସ୍କୁଟ ଟିକେ କରି ବାହାର କରମି ଆନି ଆଉ ଟିକେ ବାଗିର ଖାଇମି ଆଉ ଚାହା ଚୁଇ ଟିକେ ପିଇମି। ତ ବାସ୍, ଇଥି ସାଙ୍ଗେ ଆଜି ବ୍ଲଗ୍କେ ମୋତେ ଇନ ଏଣ୍ଡ କରବାର୍ ଲାଗି ପଡ଼ୁଛେ ଫ୍ରେଣ୍ଡସ୍। ଫେର୍ ଗୋଟେ ନ୍ୟୁ ବ୍ଲଗ୍କେ ନେଇକିରି କାଲି ଆପଣମାନଙ୍କର ସାମ୍ନାରେ ଫେର୍ କେ ହାଜର ହେଇଯିବି ଆପଣମାନଙ୍କର ଫ୍ରେଣ୍ଡ ରୀନା। ତାହେଲେ ଟେକ୍ କେୟାର, ବାଏ ବାଏ।